ଲୋୟର ପିଏମ୍ଜି ଠାରେ ବିପିୟୁଟି ପରୀକ୍ଷା ନିଷ୍ପତ୍ତି ନେଇ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। କରୋନାର ପ୍ରତିରୋଧ କ୍ଷେତ୍ରରେ ଜୁନ୍ ମାସଟି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଅନ୍ୟପଟେ ବିପିୟୁଟି ବିଟେକ୍ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ଅନ୍ତିମ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ କରିବାକୁ ସ୍ଥିର କରିଛି। ଏହାକୁ ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ବିରୋଧ କରୁଥିବା ସଂଘ ସଭାପତି ରାଜେଶ ପାଣି କହିଛନ୍ତି। ବର୍ତ୍ତମାନ ରାଜ୍ୟ କରୋନା ବିରୁଦ୍ଧରେ ଲଢ଼ୁଥିବା ସମୟରେ ଯାତାୟାତ ସୁବିଧା ସ୍ୱାଭାବିକ ହୋଇନଥିବାରୁ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ, ତା ସହିତ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ତା ପ୍ରତି ବିପିୟୁଟି ଧ୍ୟାନ ଦେଇନାହିଁ। ତେଣୁ ଏଭଳି କରୋନା ପରିସ୍ଥିତିରେ ସ୍ୱାଭାବିକ ଆସିବା ପର୍ଯ୍ୟନ୍ତ ପରୀକ୍ଷା ଘୁଞ୍ଚାଇ ଦିଆଯାଉ ବୋଲି ସଂଘ ଅନୁରୋଧ କରିଛି।
ବିପିୟୁଟି ପୂର୍ବତନ ସଭାପତି ସୁମନ କୁମାର ସାହୁ। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ସମଗ୍ର କରୋନାରେ କବଳିତ ହେଇକି ଅଛି ଏବଂ କାଲି ଯେଭଳି ଭାବରେ ବିପିୟୁଟି ତାର ନୋଟିସ୍ ପ୍ରକାଶ କରିଛି ଯେ ଯେଉଁ ଅଷ୍ଟମ ସେମିଷ୍ଟାର ରହିଛି ତାହା ଜୁନ୍ର ଶେଷ ସପ୍ତାହରେ କରିବା ପାଇଁ, ତାହାକୁ ଛାତ୍ର ସମାଜ ଦୃଢ଼ ବିରୋଧ କରୁଛି। ଆମେ ପରୀକ୍ଷାକୁ ସ୍ୱାଗତ କରୁଛୁ ସତ, କିନ୍ତୁ ଏହା ଏଭଳି ଏକ ସମୟରେ ଯେଉଁ ଜାଗାରେ ରାଜ୍ୟ ସରକାର କହୁଛନ୍ତି ଜୁନ୍ ଏକ ପିକ୍ ଟାଇମ୍ କୋଭିଡ ପାଇଁ, ତାହା କେତେ ବାର ଯୁକ୍ତିଯୁକ୍ତ କଥା ହେବ ଯଦି ଜୁନ୍ ଶେଷ ସପ୍ତାହରେ ଆମେ ଅଷ୍ଟମ ସେମିଷ୍ଟାର ପରୀକ୍ଷା କରିବା ଏବଂ କେତେ ଯୁକ୍ତିଯୁକ୍ତ ହେବ ସେଇ ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷା ପାଇଁ, ସେ ଷ୍ଟୁଡେଣ୍ଟମାନଙ୍କର ସୁରକ୍ଷାର ଦାୟୀ କିଏ ରହିବ? ତେଣୁକରି ଆମେ ସମସ୍ତେ ଏଇ ଯେଉଁ ବିପିୟୁଟିର ଏଇ ଯେଉଁ ପଦକ୍ଷେପ ରହିଛି, ଏଇ ଯେଉଁ ତରବରିଆର ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଉପଲକ୍ଷେ ଗୋଟେ କଥା କହିବାକୁ ଚାହିଁବୁ ଯେ ଏହାକୁ ପୁନର୍ବିଚାର କରାଯାଉ ଏବଂ ସମସ୍ତ ବିପିୟୁଟି ଅଥରାଇଜେସନ୍ ଏବଂ ବିପିୟୁଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ଅପିଲ କରିବୁ ଯେ ଏହି ଯେଉଁ ପରୀକ୍ଷା ରହିଛି ଏହାକୁ କିଛି ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ, ଯାହାକି ଜୁଲାଇରେ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ୍ ହେଲା ପରେ ଆମେ ପରୀକ୍ଷାକୁ କରିପାରିବାର ନିଷ୍ପତ୍ତି ନିଆଯିବ। ଏବଂ ଏଥିସହିତ ମୁଁ ବିପିୟୁଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯେଉଁ ଭୟଭୀତ ହେଇକି ଅଛନ୍ତି ବର୍ତ୍ତମାନ, ଯେଉଁଭଳି ଭାବରେ ସେମାନେ ଭାବୁଛନ୍ତି ଯେ ତାଙ୍କର ସୁରକ୍ଷା ପାଇଁ ଦାୟୀ କିଏ ରହିବ, ଯେଉଁଭଳି ଭାବରେ ରାଜ୍ୟ ସରକାର ଏକ ନିଜର ପ୍ରତିଦିନ ସମ୍ବାଦରେ ପରିପ୍ରଚନ କରୁଛନ୍ତି ଯେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଛାତ୍ର ସମାଜ ବି ମଧ୍ୟ ଭୟଭୀତ ହେଉଛି ଯେ କେଉଁଠି ନା କେଉଁଠି ତାର ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଛାତ୍ର ସମାଜ ଏକ ଭୟଭୀତ ସିଚୁଏସନକୁ ଯାଉଛି ଏବଂ ପ୍ରଶ୍ନବାଚୀର ସିଚୁଏସନରେ ଅଛି। ତେଣୁକରି ଆମେ ସମସ୍ତେ ଏଠିକାର ଏଇ ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିକୁ ସମ୍ମୁଖୀନ କଲା ଭଳିଆ ବିପିୟୁଟି ଏକ ନିଷ୍ପତ୍ତି ନେଉ ଏବଂ ଛାତ୍ର ସମାଜ ପ୍ରତି ଦୃଷ୍ଟି ଦେଇ ଏହାର ଯେଉଁ ରାଜ୍ୟ ବାହାରେ ଥିବା ବିପିୟୁଟିର ପ୍ରାୟତଃ 45% ଛାତ୍ରଛାତ୍ରୀ ରାଜ୍ୟ ବାହାରେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ବିପିୟୁଟି ସେମାନଙ୍କ ପାଇଁ କିଭଳି କିଛି ପଦକ୍ଷେପ ନେଇଛି କି? ତେଣୁ ଏହି ସମସ୍ତ ମ୍ୟାଟରକୁ ଦେଖିଲେ କି ଆମେ ଛାତ୍ର ସମାଜ ଚାହୁଁଛୁ, ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ଚାହୁଁଛି ଯେ ବିପିୟୁଟି ଏବଂ ରାଜ୍ୟ ସରକାର ଏଇ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ପରୀକ୍ଷା ରହିଛି ଏହାକୁ ଜୁନ୍ର ଶେଷ ସପ୍ତାହରେ ନ କରାଯାଇ ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉ। ଧନ୍ୟବାଦ। ମୋ ନାଁଟା ସୁମନ କୁମାର ସାହୁ, ପୂର୍ବତନ ସଭାପତି।
ଏଇଟା ଯୋଉ କ୍ଲାସ୍ ହେଇଛି ନା କ୍ଲାସ୍ ହେଇନି? ତ କ୍ଲାସ୍ ହେଇନି, ଏକ୍ଜାମ କେମିତି ହେବ?
ଏକ ବହୁତ ବହୁତ ମାତ୍ରାରେ ଏଇ କଥାରେ ଏକମତ ରଖିବି, ଯେଉଁଭଳି ଭାବରେ କ୍ଲାସ୍ ମଝିରୁ ଲକଡାଉନ୍ ସିଚୁଏସନ୍ ହେଇଥିଲା ଏବଂ ଅନଲାଇନ୍ କ୍ଲାସ୍ ଯେଉଁଭଳି ଭାବରେ ହେଉଛି ସେଇଟା ପ୍ରତିଟି ଜାଗାରେ ପହଞ୍ଚିବା କଷ୍ଟକର।
ଅନଲାଇନ୍ କ୍ଲାସ୍ ହଉନି?
ଆମେ ହୁଏତ ଭୁବନେଶ୍ୱରରେ ଅଛୁ, ଭୁବନେଶ୍ୱରରେ ଅନଲାଇନ୍ ସୁବିଧା ଅଛି, ପିଲାମାନେ କ୍ଲାସ୍ କରିପାରୁଛନ୍ତି, କିନ୍ତୁ ବିପିୟୁଟିର ଛାତ୍ରଛାତ୍ରୀ ସମସ୍ତ ସବୁ ଜାଗାରେ ଅଛନ୍ତି, ଯେଉଁଭଳି ଭାବରେ କି ତାଙ୍କ ପାଖରେ କୌଣସି ଅନଲାଇନ୍ର ସୁବିଧା ମଧ୍ୟ ନାହିଁ। କଳାହାଣ୍ଡି, କୋରାପୁଟ ପିଲାଙ୍କ ପାଖରେ ସମାନ ସୁବିଧା ଥିବାର ତାହା କିଛି ଯୁକ୍ତିଯୁକ୍ତ କଥା ନୁହଁ। ତେଣୁକରି ଅନଲାଇନ୍ କ୍ଲାସ୍ ଉପରେ ଆମେ ନିର୍ଭରଶୀଳ ନୁହଁ। ଆମେ କଥା କହୁଛୁ କ୍ଲାସ୍ର ସିଲାବସ୍ ଯେଉଁ ଅଛି ତାହା ବି ମଧ୍ୟ 75% କମ୍ପ୍ଲିଟ୍ ହେଇନି। ସୋ ଗୋଟେ ପରଫେକ୍ଟ ଯୁକ୍ତିଯୁକ୍ତ କଥାକୁ ଆଖି ଆଗରେ ରଖି କିଭଳି ଭାବରେ ଆମେ ପରୀକ୍ଷାକୁ ଏକ ସୁସଂଯୋଜକ ଭାବେ କରିପାରିବା ତାହା ପ୍ରତି ଧ୍ୟାନ ଦିଆଯାଉ ଏବଂ ରାଜ୍ୟ ସରକାର ଏବଂ ବିପିୟୁଟି ଅଥରାଇଜେସନ୍ ପାଖରେ ଆମେ ଅପିଲ କରିବୁ ଯେ ଏହି ପରୀକ୍ଷାକୁ ଜୁନ୍ର ଶେଷ ସପ୍ତାହ ନ କରି ଏହାକୁ କିଛି ସମୟ ପର୍ଯ୍ୟନ୍ତ ବାତିଲ କରାଯାଉ। ଧନ୍ୟବାଦ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।